ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ, ମୁଁ ବି ଭଲରେ ଅଛି। Welcome to my channel Odisha blog Sunita. ତ ଫ୍ରେଣ୍ଡସ୍, ଆଜି ମୁଁ ବନାଉଛି ମଟନ୍ ବିରିୟାନୀ। ତ ଚାଲନ୍ତୁ, ତାକୁ କ'ଣ କ'ଣ ଦରକାର ରେସିପି ପାଇଁ, ତ ସେଇଟା ଆମେ ଦେଖିନେବା। ଠିକ୍ ଅଛି, ମୁଁ ଏମିତି ରଖିଛି ଭଲସେ ଧୋଇକି। ତ ଚାଲନ୍ତୁ, ଏବେ ଫଟାଫଟ ମଟନ୍ ବିରିୟାନୀ ବନେଇଦେବା। ଫାଷ୍ଟ ମଟନ୍ଟାକୁ ଆମେ ଏବେ କୁକର୍ରେ ମୁଁ ପକେଇ ନେଉଛି। ମୁଁ କୁକର୍ରେ ବନଉଛି। ତ ବୋନ୍ ପିସ୍ ମୁଁ ଗୋଟେ ଦୁଇଟା ପକେଇଛି। ଠିକ୍ ଅଛି। ତ ଆ ଉପରେ ମୁଁ କିଛି ପାଣି ଆଉ ଘିଅ ପକେଇକି ଟିକେ ସିଝିବାକୁ ଦେବା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଭଲ ଘିଅ ହିଁ ପକାଉଛି। ତ ଘିଅଟା ମୁଁ ଗୋଟେ ସ୍ପୁନ୍, 1.5 ସ୍ପୁନ୍ ମୁଁ ଘିଅ ଏଠି ପକେଇ ନେଉଛି। କାହିଁକି ମାନେ ଆମର ଯେଉଁ ମାନେ ମଇଶ୍ଚରାଇଜରଟା ମାନେ ମଟନ୍ର କିଛି ନ ହେବା ପାଇଁ। ତ ମୁଁ ଏଠି ପକେଇ ନେଲି ଘିଅ। ତାପରେ କିଛି ପାଣି ନେଇଯାଉଛି। ତ ମୁଁ ଏଠି ପାଣି କିଛି ଦେଇଦେଉଛି। ଠିକ୍ ଅଛି। ତ ଚାଲନ୍ତୁ, ଆକୁ ଏବେ ଆମେ ଗୋଟେ ୱିସିଲ୍ ଯାଇ ଆମକୁ କୁକ୍ କରିବା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ବନାଉଛି ମଟନ୍ ବିରିୟାନୀ। ତାକୁ ଦରକାର ଯାହା ଯାହା ସାମାନ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇ ବି ବିରିୟାନୀ ସାମାନ ତ ମୁଁ ଏଠି ସବୁ କିଛି ରଖିନେଇଛି, ଦେଖନ୍ତୁ ଆପଣମାନେ। ତାପରେ ମୁଁ ଏଠି ଟମାଟୋ ଗୋଟେ ନେଇଛି, ପିଆଜ 2ଟା ନେଇଛି, ହଁ, ଆଉ ମୁଁ ଏଠି କଞ୍ଚା ଲଙ୍କା ବି ନେଇଛି, ଗୋଟେ ଲେମ୍ବୁ, ଲେମ୍ବୁର ଅଧା ଲେମ୍ବୁ, ଏଠି ଧନିଆ ଅଛି, ଏଇଟା ଅଦା ରସୁଣ ପେଷ୍ଟ, ଗୋଟେ ଗୋଟା ମସଲାର ପେଷ୍ଟ ଆଉ ଗୋଟେ ଅଦା ରସୁଣ ପିଆଜ ପକେଇକି ପେଷ୍ଟ। ଠିକ୍ ଅଛି। ତ ଚାଲନ୍ତୁ, ଏଇଟା ହେଉଛି ଦହି। 2 ସ୍ପୁନ୍ ମୁଁ ଦହି ନେଇଛି, ଯେଉଁଟାକି ଆମର ଟି ସ୍ପୁନ୍, ଯେଉଁଟାକି ସ୍ପୁନ୍ ରୁହେ ନା। ଦେଖନ୍ତୁ, ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏଇ ସ୍ପୁନ୍ର ମୁଁ 2 ସ୍ପୁନ୍ ନେଇଛି। ଠିକ୍ ଅଛି। ତ ଏତିକି ହେଉଛି ଆମର ବିରିୟାନୀ ଦରକାର ସାମାନ। ଠିକ୍ ଅଛି ସାଙ୍ଗମାନେ, ତ ଚାଲନ୍ତୁ, ଏବେ କୁକର୍ 2ଟା ୱିସିଲ୍ ଦେଇଦେଲା। ଏବେ ଆମେ ମଟନଟାକୁ ଓହ୍ଲେଇ ଦେବା। ଆପଣମାନେ ଯେଉଁ ବ୍ରାଣ୍ଡରେ ବି ୟୁଜ୍ କରିପାରେ, ସେମିତି କିଛି ନାହିଁ ବାସମତୀ ରାଇସ୍ ଏଇ ବ୍ରାଣ୍ଡରେ ୟୁଜ୍ କରିବାର ଅଛି କହିକି। ତ ମୁଁ ଏଇଟା ମାନେ ବାସମତୀ ରାଇସ୍ ଲୁଜ୍ ବି ମିଳୁଛି, ସେଥିରେ ବି ଆପଣମାନେ ୟୁଜ୍ କରିପାରିବେ। ଠିକ୍ ଅଛି। ତ ଚାଲନ୍ତୁ, ମୁଁ ଏଇଟାକୁ ମାନେ କେତେ ଚାଉଳ ନେଉଛି। ଅଲରେଡ଼ି ଆମେ 10 ମିନିଟ୍ ଆଗରୁ ଚାଉଳଟାକୁ ବତୁରେଇ ରଖିବାର ଅଛି। 5 ମିନିଟ୍ ୟା 10 ମିନିଟ୍ ଆଗରୁ ବତୁରେଇ ରଖିଲେ ବହୁତ ବଢ଼ିଆ ଭାବରେ ଚାଉଳଟା ଇଏ ହେବ। ତ ଚାଲନ୍ତୁ, ଫଟାଫଟ ଆକୁ ଆମେ ମାନେ ବତୁରେଇ ନେବା। ତ ସାଙ୍ଗମାନେ, ମୁଁ ଏଇ ଗ୍ଲାସ୍ ସହିତ ଗୋଟେ ଗ୍ଲାସ୍ ନେଇଛି ଏବେ ଏଇ ଚାଉଳକୁ। ତ ଆକୁ ଏବେ ଆମେ ଭଲ ଭାବରେ ଧୋଇ ନେବା, ଧୋଇକି ବତୁରେଇ ଦେବା 10 ମିନିଟ୍। ଠିକ୍ ଅଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଧୋଇକି ଭଲ ଭାବରେ ନେଇକି ପଳେଇ ଆସିଛି। ଏବେ ଆକୁ ଆମେ ସାଇଡ଼ରେ ରଖିନେବା 10 ମିନିଟ୍ ଯାଏଁ। ଠିକ୍ ଅଛି। ତ ସାଙ୍ଗମାନେ, ଏବେ ମଟନଟାକୁ ଆମେ ଓପେନ୍ କରି ଦେଖିବା। ଦେଖନ୍ତୁ, ବହୁତ ଭଲ ଭାବରେ ସିଝି ଯାଇଛି। ମୁଁ ହାଇ ଫ୍ଲେମ୍ରେ ଗୋଟେ ୱିସିଲ୍ ଦେଇଛି ଦରକାର। ଚାଲନ୍ତୁ, ଏବେ ଆକୁ କାଢ଼ି ନେବା। ତ ସାଙ୍ଗମାନେ, ଏଥିରେ ମୁଁ ଟିକେ ଜିରା ନେଇଯାଉଛି। ଏଥିରେ ମୁଁ ଟିକେ ଜିରା ପକେଇ ନେଉଛି। ଏଇଟା ଡ୍ରାଇ, ମାନେ ରୋଷ୍ଟ କରିବା ଦରକାର ନାହିଁ, ଏଇଟା ଡ୍ରାଇରେ ହିଁ ଆପଣମାନେ ଇଏ କରିପାରିବେ। ଆଉ ଯେତିକି ଯାହା ମୁଁ ମସଲା ନେଇଛି, ମୁଁ ସବୁ କିଛି ପକେଇ ନେଉଛି। ଆଉ ଏଥିରେ ଆଉ ଗୋଟେ ସାମାନ କ'ଣ ମିଶିବ, ସେଇଟା ହେଉଛି କାଜୁ। ତ ମୁଁ ଏଠି କାଜୁ ବି ପକେଇ ନେଉଛି। ତ ଆପଣଙ୍କ ହିସାବରେ ନିଅନ୍ତୁ, ମୁଁ ଏତିକି କାଜୁ ପକାଉଛି। ଠିକ୍ ଅଛି। ଏବେ ଆକୁ ଆମେ ଫାଇନ୍ ପେଷ୍ଟ କରିନେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫାଇନ୍ ପେଷ୍ଟ ହେଇଯାଇଛି। ତ ଏମିତି ହିଁ ହେବା ଦରକାର। ତ ଏଇଟା ଆମେ ଲାଷ୍ଟରେ ବିରିୟାନୀରେ ଆମେ ଆଡ଼୍ କରିବା। ଠିକ୍ ଅଛି। ତ ଚାଲନ୍ତୁ, ଡେରି ନକରି ଫଟାଫଟ ଆମେ ବିରିୟାନୀ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଏବେ ଆମେ କୁକର୍ ବସେଇ ନେଇଛେ। ତ ମୁଁ ଫ୍ଲେମ୍ ଲଗେଇ ଦେଉଛି। ତ ଆକୁ ଟିକେ ଗରମ ଆସିବାକୁ ଦେବା। ଏବେ ଆମେ ତେଲ ଆଣ୍ଡ ଘିଅ ମିକ୍ସ କରିକି ପକାଇବା। ଠିକ୍ ଅଛି। ତ ଏବେ ମୁଁ ପକାଇ ନେଉଛି ଅଏଲ୍। ତ ଅଏଲ୍ ଅଧିକ ମାତ୍ରାରେ ହିଁ ପଡ଼ିବ, ଯେହେତୁ ବିରିୟାନୀ, ତ ନ ପକାଇଲେ ଭଲ ଲାଗିବନି। ତ 4ରୁ 5 ସ୍ପୁନ୍ ଅଏଲ୍ ପଡ଼ିବ, ଆପଣମାନେ ଦେଖିପାରୁଥିବେ। ଏବେ ପକାଇ ନେବା 2 ସ୍ପୁନ୍ ଘିଅ। ଅଲରେଡ଼ି ଆମେ ଗୋଟେ ସ୍ପୁନ୍ ପକେଇଛେ ମଟନରେ, ତ ମୁଁ 2 ସ୍ପୁନ୍ ହିଁ ପକାଉଛି। ଠିକ୍ ଅଛି। ଟେଷ୍ଟ ଭଲ ଆସିବ। ଯଦି ଏଥିରେ ଆପଣ କଞ୍ଜୁସି କରିବେ, ତାହେଲେ ଟେଷ୍ଟ ଭଲ ଆସିବନି। ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଏବେ ଆକୁ ଗରମ ଆସିବାକୁ ଦେବା। ଅଲରେଡ଼ି ଗରମରେ ହିଁ ଅଛି। ଫ୍ଲେମ୍ ଆମେ ଅଲରେଡ଼ି ମିଡ଼ିୟମରେ ରଖିଥିଲେ ଯେହେତୁ, ଆକୁ ମୁଁ ଏବେ ସ୍ଲୋ କରିନେଉଛି। ଏବେ ମୁଁ ପକାଇ ନେଉଛି ଅନିଅନ୍ସ।
ତ ମୁଁ ଏଠି ଅନିଅନ୍ ପକାଉଛି। ଆପଣମାନେ ଚାହିଁଲେ ଗୋଟା ମସଲା ବି ପକାଇ ପାରିବେ, ଖଡ଼ା ମସଲା ଯେଉଁଟାକି ପକାଇ ପାରିବେ। ଯେହେତୁ ମୁଁ ପାଉଡ଼ର କରିଦେଇଛି, ମୁଁ ଆଉ ପକାଇବିନି। ଆଉ ଅଦା ରସୁଣ ପେଷ୍ଟରେ ବି ମୁଁ ଗୋଟା ମସଲା ମିଶେଇକି ବାଟି ଦେଇଛି, ତ ସେଥିପାଇଁ ମୁଁ ଆଉ ଏମିତିରେ ପକାଉନି। କାହିଁକି ମାନେ ଆମ ଘରେ ନା ଏମିତି ଖାଇବେନି। ଗୋଟା ମସଲା ଯଦି ରାଇସ୍ରେ ମିଳିବ, ତାହେଲେ ଟିକେ ଖାଇବାକୁ ହିଚକିଚା ହେବେ। ସେଥିଲାଗି ମୁଁ କ'ଣ କଲି, ସେଟାକୁ ଗ୍ରାଇଣ୍ଡ କରିକି ମିକ୍ସ କରିଦେଇଛି ଆଉ ପାଉଡ଼ର କରିଦେଇଛି। ଆକୁ ଏବେ ଭଲ ଭାବରେ ଆମେ ଫ୍ରାଏ କରିନେବା ଅନିଅନ୍ସକୁ। ଯେଉଁ ଯାଏଁ ଅନିଅନ୍ସ ଭଲ ଭାବରେ ଫ୍ରାଏ ହେଇନି, ସେ ଯାଏଁ ଆମେ ଗୋଲ୍ଡେନ୍ ଫ୍ରାଏ ଆସିଲା ଯାଏଁ ଆମେ ଫ୍ରାଏ କରିବା। ଠିକ୍ ଅଛି ସାଙ୍ଗମାନେ, ତ ଚାଲନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ଆମ ଅନିଅନ୍ସ ପିଙ୍କିସ୍ କଲର୍ର ହେଇଗଲା। ତ ଏବେ ଆମେ ପକାଇ ନେବା ଆମର ଅଦା ରସୁଣ ପେଷ୍ଟ, କଞ୍ଚା ଲଙ୍କା ଯାହା ବି ଅଛି ଆମେ ଏବେ ଆଡ଼୍ କରିନେବା। ଠିକ୍ ଅଛି, ତ ଅଦା ରସୁଣ ପେଷ୍ଟ ଆଣ୍ଡ ଅନିଅନ୍ ପେଷ୍ଟ ମୁଁ ଏବେ ପକାଉଛି। ଠିକ୍ ଅଛି ସାଙ୍ଗମାନେ, ତ ମୁଁ ଏଥିରେ ଗୋଟା ମସଲା ବି ମିକ୍ସ କରି ପକାଉଛି ଗୋଟେ ସ୍ପୁନ୍। ଠିକ୍ ଅଛି, ତ ମୁଁ ଦୁଇଟା ଯାକ ମିକ୍ସ କରିକି 2 ସ୍ପୁନ୍ ମୁଁ ଏଠି ଅଦା ରସୁଣ ପେଷ୍ଟ ପକାଇଲି। ଆକୁ ଭଲ ଭାବରେ ଏବେ ଆମେ କୁକ୍ କରିବାକୁ ଦେବା। ଠିକ୍ ଅଛି ସାଙ୍ଗମାନେ, ଦେଖନ୍ତୁ, ଆକୁ ଏବେ ଆମେ ଭଲ ଭାବରେ କୁକ୍ ଆସିବାକୁ ଦେବା, ଯାହାଦ୍ୱାରା କି ମସଲାଟା ଆମର କୁକ୍ ହେଇଯିବ। ଠିକ୍ ଅଛି, ତ ଏଥିରେ ମୁଁ ପକାଇ ନେଉଛି ଆମର କଞ୍ଚା ଲଙ୍କା। ତ ମୁଁ ଏବେ ଲୋ ଫ୍ଲେମ୍ ପୁରା ଏକଦମ ସେ ଲୋ ରଖିଛି ଜାଳକୁ। ଦେଖନ୍ତୁ, ଏଠି ମୁଁ କଞ୍ଚା ଲଙ୍କା ପକାଇ ଦେଉଛି। ଚାଲନ୍ତୁ, ଏବେ ଆମେ ପକାଇ ନେବା ଏଥିରେ ଟମାଟୋ। ତ ଦେଖନ୍ତୁ, ମୁଁ ଟମାଟୋ ପକାଇ ନେଇଛି। ଆଉ ପୁଦିନା, ପୁଦିନା ମୁଁ ଏତିକି ନେଇଛି ସାଙ୍ଗମାନେ, ଆପଣ ଆପଣ ଇଚ୍ଛାରେ ନିଅନ୍ତୁ। ଠିକ୍ ଅଛି, ତ ମୁଁ ଏଠି ଧନିଆ ପତ୍ର ବି ପକାଇ ନେଉଛି। କିଛି ମୁଁ ରଖିଛି, ପରେ ପକାଇବି। ଏଟାକୁ ଭଲରେ ଟିକେ ମିକ୍ସ କରିନେବା। ଟମାଟୋକୁ ଟିକେ ମ୍ୟାଶ୍ ହେବାକୁ ଦେବା। ମୁଁ ଲୋ ଫ୍ଲେମ୍ରେ ହିଁ ରଖିଛି। ତ ଦହି ପକାଇବା ଆଗରୁ ଆମେ ଫ୍ଲେମ୍ଟାକୁ କମ୍ କରିବା। ଆମେ ଯେଉଁ ସିଝେଇକି ରଖିଥିବା ମଟନ୍, ତ ମଟନ୍ରେ ମୁଁ ଲୁଣ ବି ପକାଇଥିଲି, ବଟ୍ ସେ ମାନେ ଅଫ୍ ଥିଲା କ୍ୟାମେରାରେ, ସେଇଟା ଅବଜର୍ଭନେସ୍ ହେଇନି। ମୁଁ ମଟନ୍ରେ ନମକ ବି ପକାଇଥିଲି। ମଟନ୍ ଯେହେତୁ ଏଇଟା ପକାଇବା ଦ୍ୱାରା ଟିକେ ଫ୍ଲେମ୍ଟା ଥଣ୍ଡା ହେବ। ଠିକ୍ ଅଛି ସାଙ୍ଗମାନେ, ତ ଏବେ ଏଇଟାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଏଥିରେ ସ୍ପାଇସେସ୍ ଆଡ଼୍ କରିବା, ତାପରେ ଆମେ ଦହି ଆଡ଼୍ କରିବା। ଠିକ୍ ଅଛି, ତ ଚାଲନ୍ତୁ, ଏବେ ଫଟାଫଟ ଆମେ ଏଥିରେ ପକେଇ ମାନେ ପକେଇବେ। ମୁଁ ଜଷ୍ଟ ଟିକେ କଲର୍ ପାଇଁ ପକାଉଛି ଟିକେ ହଳଦୀ ଗୁଣ୍ଡ। ଠିକ୍ ଅଛି, ଆଉ ଆମେ ଯେଉଁ ବାଟିକି ରଖିଥିବା ମସଲା, ଏଇଟା ବି ମୁଁ ପକେଇ ନେଉଛି। ତ ମୁଁ ଏଇଟା 2 ସ୍ପୁନ୍ ପକାଉଛି, କାହିଁ ମାନେ ଅଧିକ ପକେଇଲେ ବେଶୀ ସ୍ପାଇସ୍ ହେଇଯିବ। ତ 2.5 ସ୍ପୁନ୍ ପକାଉଛି, ଅଧିକ ମୁଁ ପକାଉନି। ହେଲା, ତ ଏବେ ଆମେ ପକେଇ ନେବା ଦହି। ତ ମୁଁ ଏଠି 2 ସ୍ପୁନ୍ ଦହି ପକାଉଛି। ତ ଆକୁ ଭଲରେ ଏବେ ମିକ୍ସ କରିନେବା। କିଛି ସମୟ ଆକୁ କୁକ୍ ହେବାକୁ ଦେବା। ଠିକ୍ ଅଛି ସାଙ୍ଗମାନେ, ଏଟାକୁ କିଛି ସମୟ ଗୋଟେ 5 ମିନିଟ୍ ଆକୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବାକୁ ଦେବା। ଏଇଟା ଦହିଟା ଛିଡ଼ିଯିବ ଯେହେତୁ, ଲୋ ଫ୍ଲେମ୍ରେ ରଖିକି ଆକୁ ଭଲରେ ଆମେ ମିକ୍ସ କରିବା। ଏଥି ଭିତରେ ଆମେ ଚାଉଳଟାକୁ ଭଲ ଭାବରେ ଯେଉଁ ଧୋଇକି ବତୁରେଇଛେ, ସେଇଟାକୁ ପୁରା ପାଣି କାଢ଼ି ନେବା, ଛାଣି ନେବା, ଯାହାଦ୍ୱାରା ପାଣି ପୁରା ନିଗିଡ଼ିକି ଆମେ ଏଥିରେ ଆଡ଼୍ କରିନେବା। ଠିକ୍ ଅଛି, ତ ଚାଲନ୍ତୁ, ଆକୁ ସେତିକି ଭିତରେ କିଛି ସମୟ ହେବାକୁ ଦେବା। ତ ସାଙ୍ଗମାନେ, ଗୋଟେ 2 ମିନିଟ୍ ପରେ ମୁଁ ଏଥିରେ ନମକ ଦେଇ ନେଉଛି। ଯେହେତୁ ମୁଁ ଲୁଣ ଦେଇନି, ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଦେଉଛି ରାଇସ୍କୁ ଆଣ୍ଡ ମଟନ୍କୁ। ଠିକ୍ ଅଛି, ତ ଅଲରେଡ଼ି ମୁଁ ନମକ ପକେଇଥିଲି ମଟନ୍ରେ। ତ ଏବେ ପୁଣି ମୁଁ କିଛି ନମକ ଦେଉଛି। ଅଲରେଡ଼ି ମୁଁ ସେଇଟା ଭିଡ଼ିଓ ହେଉଛି ଭାବିଲି, ବଟ୍ ଭିଡ଼ିଓ ହେଇନଥିଲା, ତ ସରି ଫ୍ରେଣ୍ଡସ୍। ତ ଫଟାଫଟ ଚାଲନ୍ତୁ, ଏଇଟାକୁ କିଛି ସମୟ ଆଉ ଗୋଟେ 5 ମିନିଟ୍, 2 ମିନିଟ୍ ହେଲା, ଆଉ 3 ମିନିଟ୍ ହେବାକୁ ଦେବା। ତାପରେ ଏଥିରେ ଆମେ ରାଇସ୍ ଆଡ଼୍ କରିବା। ଠିକ୍ ଅଛି। ତ ସାଙ୍ଗମାନେ, 5 ମିନିଟ୍ ହେଇଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ କୁକ୍ ହେଇକି ଅଏଲ୍ ଛାଡ଼ୁଛି। ତ ଏ ଷ୍ଟେଜ୍ରେ ଆମେ କ'ଣ କରିବା? ଆମ ଯେଉଁ ମାନେ ରାଇସ୍ ଆଣ୍ଡ ଆମ ଯେଉଁ ବଏଲ୍ କରିବା ୱାଟର୍ ମଟନ୍ର, ସେଇଟା ହିଁ ପକାଇ ନେବା। ତ ମୁଁ ଗୋଟେ ଗ୍ଲାସ୍ ରାଇସ୍ ନେଇଛି। ତ କୁକର୍ରେ ବସାଉଛି ଯେହେତୁ ମୁଁ 1.5 ଗ୍ଲାସ୍ ନେବି। ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ 2 ଗ୍ଲାସ୍ ବି ନେଇପାରିବେ। ମୁଁ ଗୋଟେ ଗ୍ଲାସ୍ ମଟନ୍ର ଯେଉଁ ସିଝିବା ପାଣି ଅଛି, ମୁଁ ସେଇଟାକୁ ଦେଇ ନେଉଛି। ଠିକ୍ ଅଛି ନା ସାଙ୍ଗମାନେ? ଚାଲନ୍ତୁ, ଏବେ ମୁଁ ସେ ରାଇସ୍ଟାକୁ ଭଲ ଭାବରେ ଧୋଇକି ପାଣି ପୁରା ଇଏ କରି ମୁଁ ପକାଇ ନେଉଛି। ତ ଦେଖନ୍ତୁ, ଏଠି ମୁଁ ରାଇସ୍ ପକାଇ ନେଇଛି, ବାସମତୀ ସାଙ୍ଗମାନେ। ତ ଆକୁ ଭଲ ଭାବରେ ଏବେ ଆମେ ମିକ୍ସ କରିବା। ଆକୁ ଟିକେ ସମୟ ଅଏଲରେ ଫ୍ରାଏ କରିବା, ନହେଲେ ଖିଲା ଖିଲା ଆସିବନି। ବହୁତ ଟେଷ୍ଟି ଲାଗେ ସାଙ୍ଗମାନେ, ଆପଣମାନେ ବି ନିଶ୍ଚିତ ବନାନ୍ତୁ ଆଉ ଖାଆନ୍ତୁ। କେମିତି ଲାଗିଲା କ'ଣ ନାହିଁ, ମୋତେ କମେଣ୍ଟ ସେକ୍ସନରେ କହିବେ। ଠିକ୍ ଅଛି। ତ ଏକ୍ଜାକ୍ଟଲି ମେଜରମେଣ୍ଟ ଆପଣମାନେ ନେଇକି କରିବେ, ତାହେଲେ ବହୁତ ବଢ଼ିଆ ଭାବରେ ଆସିଯିବ। ତ ଦେଖନ୍ତୁ, ତାର ଯେଉଁ ପାଣି ଅଂଶ ଅଛି ରାଇସ୍ରେ, ସେଇଟା ଟିକେ ଯିବାର ଅଛି। ତ ସେଥିଲାଗି ଆମେ ଆକୁ ଗୋଟେ 2 ମିନିଟ୍ ଫ୍ରାଏ କରିବା, ତାପରେ ଆମେ ଏଥିରେ ପାଣି ଆଡ଼୍ କରିବା। ଠିକ୍ ଅଛି ଫ୍ରେଣ୍ଡସ୍। ତ ଚାଲନ୍ତୁ, ଆକୁ ଟିକେ ସମୟ ଫ୍ରାଏ କରିଦେବା। ତ ସାଙ୍ଗମାନେ ଦେଖନ୍ତୁ, ପାଣି ଅଂଶ ପୁରା କି ପୁରା ଶୁଖି ଯାଇଛି। ତ ଏ ଷ୍ଟେଜ୍ରେ ଆମେ ପକାଇ ନେବା ପାଣି। ଠିକ୍ ଅଛି। ତ ଏଇଟା ହେଉଛି ଗୋଟେ ଗ୍ଲାସ୍ ପାଣି ମଟନ୍ର। ତ ଫ୍ଲେମ୍କୁ ମିଡ଼ିୟମ୍ ରଖିଛି ମୁଁ। ଆଉ ଗୋଟେ ହାଫ୍ ଗ୍ଲାସ୍ ପାଣି ପକାଉଛି। ଠିକ୍ ଅଛି ସାଙ୍ଗମାନେ, ବେଶୀ ପକାଇଲେ ନା ମାନେ ମୋତେ ପୁରା ସ୍ମୁଥ୍ ହେଇଯିବ। ମୋତେ ଖିଲା ଖିଲା ଦରକାର ଯେହେତୁ ମୁଁ ଆଉ ଗୋଟେ ଅଧ ଗ୍ଲାସ୍ ପକାଉଛି। ତ ଆପଣମାନେ ଚାହିଁଲେ ଏଇଠି 2 ଗ୍ଲାସ୍ ପାଣି ନେଇପାରିବେ। ଠିକ୍ ଅଛି। ଏବେ ଆମେ ସ୍ପାଇସେସ୍ ଦେଖିକି ଆମେ ଏଥିରେ ଆଡ଼୍ କରିବା। ତ ମୁଁ ଏଠି ଗୋଟେ ଲେମ୍ବୁ ପକାଉଛି ଲାଷ୍ଟରେ। ଠିକ୍ ଅଛି। ତ ମୁଁ ଏବେ ଲେମ୍ବୁଟା ପକାଇ ନେଉଛି। ହାଫ୍ ଲେମ୍ବୁ ମୁଁ ନେଇଛି ସାଙ୍ଗମାନେ। ଆକୁ ଏବେ ଭଲ ଭାବରେ ମିକ୍ସ କରିବା। ଏଥିରେ ଟିକେ ଲୁଣ ପଡ଼ିବ। ତ ସାଙ୍ଗମାନେ, ଏଟାକୁ ମୁଁ ଗୋଟେ ହାଇ ଫ୍ଲେମ୍ରେ ୱିସିଲ୍ ଦେବି। ଠିକ୍ ଅଛି। ତ ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ମୋତେ ଲୁଣ ଦରକାର ଥିଲା, ମୁଁ ଲୁଣ ପକାଇ ନେଲି। ଆକୁ ଏବେ ଆମେ ଘୋଡ଼େଇ ଦେବା। ଠିକ୍ ଅଛି। ଆପଣମାନେ ଦମ୍ ବିରିୟାନୀ ବି କରିପାରିବେ। ତ ଚାଲନ୍ତୁ, ଏବେ ଆକୁ ଆମେ ଘୋଡ଼େଇ ଦେବା। ମୁଁ ଏବେ ଢାକନ ଦେଇଦେଲି। ଗୋଟେ ହାଇ ଫ୍ଲେମ୍ରେ ୱିସିଲ୍ ଆସିଲା ଯାଏଁ ଏଟାକୁ ଆମେ ବସେଇବା। ଠିକ୍ ଅଛି ସାଙ୍ଗମାନେ।
ତ ଫ୍ରେଣ୍ଡସ୍, ଦେଖିଲେ ତ କେତେ ସୁନ୍ଦର ଭାବରେ ଆମର ବିରିୟାନୀ ରେଡ଼ି ହେଇଯାଇଛି। ତ ଆପଣମାନେ ଏଟାକୁ ଦମ୍ ବିରିୟାନୀ ବି କରିପାରିବେ। ତ ଏମିତି ଏକ୍ଜାକ୍ଟଲି ଏମିତି କରିବେ। ମୁଁ କୁକର୍ରେ ବସେଇଲି, ଆପଣମାନେ ଏଇଟାକୁ ଚାହିଁଲେ ବଢ଼ାରେ ବି ବସେଇ ପାରିବେ। ସେଇଟାକୁ ଗୋଟେ ମାନେ ତଳେ ଗୋଟେ ପ୍ଲେଟ୍ ରଖିକି ତା ଉପରେ ଏଇଟାକୁ ବସେଇଲେ ଦମ୍ ବିରିୟାନୀ ହେଇଯିବ। ତ ମୁଁ ଏଇଟା କୁକର୍ରେ ବନେଇଲି ଯେହେତୁ ଏଇଟା ବିରିୟାନୀ ବନିଲା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଲାଗିଲା କ'ଣ ନାହିଁ, ମୋତେ ନିଶ୍ଚିତରେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ। ଠିକ୍ ଅଛି। ଦେଖନ୍ତୁ, ଆମର ରାଇସ୍ ଏକଦମ ସେ ଖିଲା ଖିଲା ବନିଛି ଆଉ ମଟନ୍ ବି ଏକଦମ ସେ ପରଫେକ୍ଟଲି ସିଝି ଯାଇଛି। ମୋତେ ଯେମିତି ଦରକାର ଥିଲା ସେମିତି ଖିଲା ଖିଲା ବନିଲା ଆଉ ରାଇସ୍ ବି ବହୁତ ସ୍ମୁଥ୍ ଅଛି ଆଉ ମଟନ୍ ବି ବହୁତ ବଢ଼ିଆ ଭାବରେ ସିଝିଯାଇଛି। ଆପଣମାନେ ଦେଖିପାରୁଥିବେ, ମାନେ ଆମେ ଛୁଇଁଲେ ହିଁ ମଟନ୍ଟା ପୁରା ପିସ୍ ପିସ୍ ହେଇଯାଉଛି। ତ ଆମକୁ ଏମିତି ହିଁ ଦରକାର। ତ ଏମିତି ହିଁ ମେଜରମେଣ୍ଟରେ, ଏମିତି ହିଁ ପ୍ରୋସେସ୍ରେ କରିବେ, ତାହେଲେ ଏକଦମ ସୁପର୍ବ ଆଣ୍ଡ ଖାଇବାକୁ ଟେଷ୍ଟି ବି ବହୁତ ବଢ଼ିଆ ହେଇଥିଲା ସାଙ୍ଗମାନେ। ତ ଆପଣମାନେ ବି ବନାନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ। ଏମିତି ହିଁ ମୋ ଭିଡ଼ିଓକୁ ଦେଖୁଥାନ୍ତୁ, ଲାଇକ୍ କରୁଥାନ୍ତୁ, ସବସ୍କ୍ରାଇବ୍ କରୁଥାନ୍ତୁ। ଆଉ ଯିଏ ବି ମୋ ଚ୍ୟାନେଲ୍ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ସେବେ ଯାଏଁ ରହୁଛି ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ।